ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ବିଲ ମଝିରେ ଅଛୁ। ଧାନ କାଟା ମେସିନ୍ ଆମର ଚାଲିବ ସକାଳ ବେଳା। ଦେଖିବ ଯେତେ ସକାଳୁ ସକାଳୁ ଟିକେ ଖରା ହେଇଗଲାଣି, କିନ୍ତୁ ତେଲ ନେବାଟା କେତେ କଷ୍ଟ ଦେଖ। କାନ୍ଧେଇ କାନ୍ଧେଇକି ତେଲ ନେଇକି ଥକିଗଲା ପୁରା। ଯା ଗଲା ଗଲା ତେଲ। ତେଲ ବୋହିବାଟା କେତେ କଷ୍ଟ ଦେଖ ଆଜି। ମାନେ ମେସିନ୍ ରହିଲା କେଆଡ଼େ, ତେଲ ବୋହି ବୋହି ନେଇକି ଯାଉଛେ ଗାଁରୁ ମାନେ ବିଲ ମଝିକି, ଏପଟ ସେପଟ ପୁରା। ସେ ଲାଷ୍ଟରା ମେସିନ୍ ଅଛି ଦେଖ, ଦେଖାଯାଉନି ଠିକ ସେ। ଏଇ ଦେଖ, ଶିବ ବର୍ତ୍ତମାନ ତେଲ ନେଇକି ଯାଉଛି, କାନ୍ଧରେ କାନ୍ଧେଇ କାନ୍ଧେଇ ତେଲ ନେଇକି ଯାଉଛି। କାଲି ଗୋଟେ ଛୁଆଟା ନେଇକି ଯାଉଥିଲା, ସେ ଛୁଆଟା ସେଠି ଆଗର ଠିଆ ହେଇଛି, ଥକି ଯାଇଛି ଛୁଆଟା ସେଠି। ଲାଷ୍ଟରେ ସେ ଏମିତି ଥକିଲା କି ଏକାଳେ ପିସାବ କରି ପକେଇଲା। ମୁଁ ଖାଲି ବ୍ୟାଗ୍ ଧରି ଚାଲିଛି ଦେଖ, ମୁଁ ବ୍ୟାଗ୍ ଧରିକି ଚାଲିଛି, ସେମାନେ ତେଲ କାନ୍ଧି କାନ୍ଧି ଚାଲିଛନ୍ତି। ଶାସ୍ତି ଦିଆହଉଛି, ଶାସ୍ତି। ଯା ଡିଆ ମାର। ଦେଖ ଖାଡ଼ା ଅଛି କେତେ, ଦେଖ କାଦ, ବହୁତ କାଦ ଅଛି ବିଲ, ପୁରା କାଦ, ମୁଣ୍ଡ ଖରାପ। ପୁରା ଥକି ଯାଇଛି ତେଲ ଆଣିକି।
ଚାବି ନେ ଏଠି।
ଏ ମେସିନ୍ ଏଇଠି ଦେଖ, ମେସିନ୍ ଏଇଠି ଛିଡ଼ା ହେଇଛି। ଆଉ କାଦ ଦେଖ।
হ্যালো গাইস, আমি এখন খুলছে, ଦେଖୁন, ଫିଲ୍ଟର ସାଫ ହବ। ଏଠି ଦେଖା, ଫିଲ୍ଟର ସଫା କରାହବ। ମୁଁ ଖୋଲୁଛି ଦେଖ। ହେଇ ଆମେ ଫିଲ୍ଟର ଏବେ ବାହାରିଲି, ଏବେ ସଫା କରିବୁ। ଦେଖନ୍ତୁ କେତେ ଧୂଳି ବାହାରିବ। ଏଇ ଦେଖନ୍ତୁ, ଧୂଳି ଟିକେ ଦେଖିଲି ବାସ୍। ଏଠି ଦେଖନ୍ତୁ, ଇଏ ଖୋଲିବା ଉପର ଟୁପରଟା, ଏଠି ବି ଧୂଳି ବାହାରିଲା, ଦେଖିଲ। Hello guys.
ତେଲ ଢାଳ, ତେଲ ଢାଳ ଜଲ୍ଦି।
ନକୁଳ ପୁଅ।
ଠିକ ଅଛି, ଯା। ନାଳ ଭିତରେ ଢାଳା ହଉଛି ଦେଖ।